ହାଟରୁ ଟିକେ ପରିବା ପତ୍ର ନେଇକି ପଳେଇ ଆସିଲି। ଆଉ ପରିବା ପାଇଁ ଆଉ ବ୍ୟାଗ୍ ନେବାକୁ ପଡ଼ୁନି, ମାନେ ପଲିଥିନରେ ସଫିସିଏଣ୍ଟ ହେଇଗଲା ପରିବା, ଯାହା ରେଟ୍ ଅଛି। ଦେଖିପାରୁଥିବେ, ଏତିକି ପରିବା ହେଲା ₹100, ମାନେ ₹100 ର ପରିବା ଦେଖିପାରୁଥିବେ କେତିକି। ତ ବର୍ତ୍ତମାନ ଯାଉଛି ଅଟା ଚକଟିକି ରୁଟି ହଉ କି ପରଟା, ଦେଖିବା ପରଟା ଯଦି ହବ ବନେଇଦେବା। ତ ଏବେ ଗୁଆ ଘିଅ ମାରିକି ପରଟା ବନଉଛି। ତ ସୋୟାବିନ୍ ବଡ଼ି ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ବଡ଼ିକି ପୁରା ବ୍ରାଉନ୍ କରିକି ଭାଜି ଦେଇଛି। ଏଠି ଆଳୁ ସିଝା ଆଳୁ ଅଛି, ତରକାରୀ ହେବ। Hi everyone, Jay Jagannath. Welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ମର୍ଣ୍ଣିଂ ଟାଇମ୍, ଟାଇମ୍ ହେଇଗଲାଣି 6:40। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ରୋଷେଇ କରିବା। ଭାତ ପାଣି ବସେଇ ଦେଇଛି ଭାତ ପାଇଁ। ଆଉ ବାହାରେ ତ କାଲି ମାନେ ପୁରା ନିର୍ଧୁମ ପୁରା ବର୍ଷା ହେଇଛି। ଆଉ ତ ଏବେ ଦେଖେଇ ଦେଉଛି କେମିତି ପାଗ ଅଛି। ଏବେ ବର୍ଷା ଛାଡ଼ି ଯାଇଛି। କାଲି ଏମିତି ବର୍ଷା ହେଲା, ମାନେ ମୁଁ ଅଧା ବାଟରୁ ପୁରା ଭିଜିକି ପଳେଇ ଆସିଲି। ସେମିତି ଆସିକି ମାନେ ଓଦା ହେଇକି ରୁମ୍ରେ ପହଞ୍ଚିଲି। ତ ଚାଲନ୍ତୁ, ବାହାରେ ଦେଖେଇ ଦେଉଛି କେମିତି ପାଗ ଅଛି, ତାପରେ ରୋଷେଇବାସ ପୁଣି ହବ। ଦେଖିପାରୁଥିବେ, ପୁରା ସକାଳୁ ପୁରା ମସ୍ତ ପାଗ, ପୁରା ଖରା ହେଇଛି। ରାତିରେ ବର୍ଷା ହେଉଛି, ସକାଳୁ ପୁରା ଖରା ହେଉଛି, ପୁରା ମସ୍ତ ପାଗ ଦେଇଛି, ଖରା ପାଗ। ତ ବର୍ତ୍ତମାନ ଏବେ ଚାହା ବସେଇ ଦେଇଛି। 2 ଦିନ ହେଲାଣି ଚାହା ପିଆ ହେଇନଥିଲା। 2 ଦିନ ହେଲାଣି ମାନେ କଫିରେ କାମ ଚଳା ହେଉଥିଲା, ଆଉ ତ ଚାହା ବନେଇ ନଥିଲି। ମୁଁ କହିଲି ଆଜି ଟିକେ ଚାହା ବନେଇଦେବା। ତା ପାଗ ବି ଟିକେ ଥଣ୍ଡା ପାଗ ଅଛି। କାଲି ରାତିରେ ନିର୍ଧୁମ ଯେଉଁ ବର୍ଷା ହେଇଛି, ପୁରା ପାଗ ଟିକେ ଥଣ୍ଡା ଅଛି। କହିଲି ଟିକେ ଚାହା ପିଇଦେବା। କାଲି ମୋର ଟିକେ ଥଣ୍ଡା ବି ହେଇଯାଇଛି, ମାନେ ବର୍ଷାରେ ଭିଜିକି ପଳେଇ ଆସିଲି। ଟିକେ ଚାହା ବନେଇଦେବା ଠିକ୍ ହେବ। ତା ସକାଳୁ ଟିକେ ଚାହା ନିହାତି ଦରକାର। ଆଜି ରୋଷେଇ କ'ଣ ହେବ? ପରିବା ପତ୍ର କିଛି ନାହିଁ। ମୁଁ କହିଲି ଆଜି ସୋୟାବିନ୍ ବଡ଼ି ତରକାରୀ କରିଦେବା। ପରିବା ଯେଉଁ ରେଟ୍ ହେଲାଣି, ଯାହା ହାତ ମାରିବ 80, 80ରେ ଯିବ ଖସି। ମୁଁ କହିଲି ସୋୟାବିନ୍ ବଡ଼ି ତରକାରୀ କରିଦେବା ଆଜି। ବଡ଼ି ଏଇନା ଭିଜେଇ ଦେଉଛି। ତ ଆଜି ପରିବା ପତ୍ର କିଛି ନାହିଁ, ସୋୟାବିନ୍ ବଡ଼ି ତରକାରୀ ହେବ। ତ ସୋୟାବିନ୍ ବଡ଼ି ଏଇଠି ପୁରା ବତୁରେଇ ଦେଇଛି। ଆଉ ତ ଆଳୁ କାଟି ଦେଇଛି, ସରି, ଆଳୁକୁ ଚୋପା ଛେଲିକି ରଖିଛି। ତାକୁ ଭାତରେ ପକେଇଦେବି। ଭାତରେ ପକେଇଦେଲେ ଆଳୁ ବି ସିଝିଯିବ ଆଉ ସୋୟାବିନ୍ ବଡ଼ି ତରକାରୀ ହେବ। ତ ଚାହା ରେଡ଼ି ହେଇଗଲାଣି। ତ ଦେଖେ ହେଲାନି କି ନାହିଁ। ସୋୟାବିନ୍ ବଡ଼ି ବତୁରି ଯାଇଥିଲା ବଢ଼ିଆ ଭାବରେ, ତାକୁ ଚୁପୁଡ଼ି ଦେଇଛି। ତାପରେ ଏଇନା ଭାଜିଦେବା ତେଲରେ। ତ ବର୍ତ୍ତମାନ ଏବେ ସୋୟାବିନ୍ ବଡ଼ି ଭାଜୁଛି ଆଉ ମସଲା ମସଲି ରେଡ଼ି କରିଦେବି। ତ ଚାହା ବି ମୋର ରେଡ଼ି ହେଇଯାଇଥିଲା। ତ ବର୍ତ୍ତମାନ ଯାଉଛି ଏବେ ଚାହା ପିଇଦେବି, ତାପରେ ମସଲା ମସଲି ରେଡ଼ି କରିବି। ତାପରେ ବଢ଼ିଆ କି ଗୋଟେ କ'ଣ ଏଇଟା ସାଧା ମାଂସ ତରକାରୀ ଯେଉଁଟା କହନ୍ତି ଆମର, ସୋୟାବିନ୍ ବଡ଼ି ଆଉ ତରକାରୀ ବନେଇବା। ତ ସୋୟାବିନ୍ ବଡ଼ି ତରକାରୀ ପାଇଁ ମସଲା ପୁରା ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏଠି ବଡ଼ିକି ପୁରା ବ୍ରାଉନ୍ କରିକି ଭାଜି ଦେଇଛି। ଏଠି ଆଳୁ ସିଝା ଆଳୁ ଅଛି, ତରକାରୀ ହେବ। ବଡ଼ି ଦେଖନ୍ତୁ କେମିତି ପୁରା ବ୍ରାଉନ୍ ହେଇକି ପୁରା ଭାଜି ହେଇଯାଇଛି ବଢ଼ିଆ ଭାବରେ। ତ ଏବେ ବଡ଼ି ପକେଇଦେବା। ବଡ଼ି ପକେଇକି ଏଇନା କଷିବା। ଯାଉଛି ଏବେ ଆଳୁ ବି କାଟିକି ପକେଇଦେବି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୋର ରୋଷେଇ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ସୋୟାବିନ୍ ବଡ଼ି ତରକାରୀ ବନେଇ ଦେଇଛି। ଆଜି ଆଉ କିଛି ନାହିଁ, ପୁରା ସର୍ଟକଟ୍। ଦେଖନ୍ତୁ, ପୁରା ଡେଲିସିୟସ୍ ତରକାରୀ ପୁରା ରେଡ଼ି ହେଇଯାଇଛି। ତ ଯିବା ଏବେ ଗାଧେଇ ପାଧେଇ ପଳେଇ ଆସିବା। ତ ଟାଇମ୍ ହେଇଗଲାଣି 8ଟା ପାଖାପାଖି ହେଇଗଲାଣି। ତେବେ ଗାଧେଇକି ଆସିବା, ତାପରେ ଖାଇକି ପୁଣି ବାହାରିବା office.
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ସଫାସଫି ସାରିକି, କାଲି ଯେଉଁ ବର୍ଷାର ଭିଜି ଯାଇଥିଲା ଯେଉଁ ଡ୍ରେସ୍ ଗୁଡ଼ା ଥିଲା, ତ ତାକୁ ସଫାସଫି ସାରିଲି। ତ ଗାଧେଇକି ପଳେଇ ଆସିଲି। ତ ଏବେ ଯାଉଛି ବଢ଼ାବଢ଼ି କରିଦେବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 9:30। ତ ଜଲ୍ଦି ଖାଇକି ବାହାରିବା ଅଫିସ୍। ତ ଏବେ ଖାଇବା ପାଇଁ ବାଢ଼ିଦେଲି, ଭାତ ଅଛି। ତ ଏଠି ପିଆଜ, ଆଳୁ ଆଉ ମିକ୍ସଚର୍ ଗୋଟେ ଭର୍ତ୍ତା ବନାହେବ ଆଉ ସୋୟାବିନ୍ ବଡ଼ି ତରକାରୀ। ଦେଖିପାରୁଥିବେ, ପୁରା ଡିଲିସିୟସ୍ ସୋୟାବିନ୍ ବଡ଼ି ତରକାରୀ। ତ ଜଲ୍ଦି ଏବେ ଖାଇବା କମ୍ପ୍ଲିଟ୍ କରିବା ଆଉ ବାହାରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 10ଟା ବାଜିଗଲାଣି। ତ ବର୍ତ୍ତମାନ ଏବେ ମୁଁ ବାହାରୁଛି, ଅଫିସ୍ ଯିବି। ଆଉ ତ ଲେଟ୍ ବି ହେଇଗଲାଣି ଆଜି, ଅଫିସରୁ ଫୋନ୍ ବି ଆସିଗଲାଣି। ଆଉ ତ ଜଲ୍ଦି ଯିବାକୁ ପଡ଼ିବ। ତ ଏବେ ଯାଉଛି ବାହାରିବି, ତ ପୁଣି ଫେରିଲେ ଲଞ୍ଚ ଟାଇମ୍ରେ କଥା ହେବା।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସି ଜଷ୍ଟ ଏବେ ପହଞ୍ଚିଲି। ତ ଆସିଲା ବେଳେ ହାଟ ପଳେଇଥିଲି। ତ ହାଟରୁ ଟିକେ ପରିବା ପତ୍ର ନେଇକି ପଳେଇ ଆସିଲି। ଆଉ ପରିବା ପାଇଁ ଆଉ ବ୍ୟାଗ୍ ନେବାକୁ ପଡ଼ୁନି, ମାନେ ପଲିଥିନରେ ସଫିସିଏଣ୍ଟ ହେଇଗଲା ପରିବା, ଯାହା ରେଟ୍ ଅଛି। ତ ଟାଇମ୍ ହେଇଗଲାଣି 2:30 ପାଖାପାଖି। ତ ହାଟ ପଳେଇଥିଲି, ଟିକେ ଲେଟ୍ ହେଇଗଲା। ତ ଏବେ ଯାଉଛି ଆକୁ ରୁମ୍ରେ ଥୋଇଦେବି, ସାଇଜ୍କି ରଖିଦେବି, ତାପରେ ଖାଇବା। ଲଞ୍ଚ ଖାଇବା ହେଇନି ଏପର୍ଯ୍ୟନ୍ତ। ତ ଖାଇକି ପୁଣି ବାହାରିବା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଏବେ ରୁମ୍କୁ ପଳେଇ ଆସିଛି। ଆସିକି ପରିବାପତ୍ର ଥୋଇ ଦେଇଛି, ସାଇଜ୍କି ରଖିନି, ଖାଇସାରିଲେ ରଖିବି। ଆଉ ତ ଏବେ ତରକାରୀ ଟିକେ ଗରମ କରିଦେଉଛି, ଲଙ୍କା ବି ମୋର ସରିଯାଇଥିଲା, ତ ଆଜି ହାଟରୁ ଲଙ୍କା ବି ନେଇ ଆସିଲି। ତ ଯାଉଛି ଆଳୁ ଅଛି, ଆଳୁ ଭର୍ତ୍ତା ଟିକେ, ଆଳୁ ମିକ୍ସଚର୍ ଟିକେ ଗୋଟେ ବଢ଼ିଆ ଭର୍ତ୍ତା ବନେଇକି ପାଗ ଫାଗ ବନେଇକି ଖାଇଦେବା। ଭୋକ ବହୁତ ଜୋର ଲାଗିଲାଣି, 3ଟା ବାଜିଲାଣି। ଦେଖେଇ ଦେଉଛି ଟାଇମ୍ କେତେଟା ହେଇଛି, 2:44। ତ ବର୍ତ୍ତମାନ ମୋର 2:44ରେ ଲଞ୍ଚ ହେବ। ତ ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଭାତ, ସୋୟାବିନ୍ ବଡ଼ି ଆଳୁ ତରକାରୀ, ଆଉ ତା ସାଙ୍ଗେ ଗୋଟେ ପାଗଟା ବନେଇଦେଲି। ଆଳୁ ଦର ସିଝା ଆଳୁରେ ପାଗ ବନା ହେଇଛି, ଲେମ୍ବୁ, ରସୁଣ, କଞ୍ଚା ଲଙ୍କା, ପିଆଜ ସବୁ ପଡ଼ିଛି, ମିକ୍ସଚର୍ ବି ପଡ଼ିଛି। ଆକ୍ଚୁଆଲି ପଖାଳ ସାଙ୍ଗେ ଏ ପାଗଟା ପୁରା ମସ୍ତ। ଦର ସିଝା ଆଳୁରେ ବନେଇ ବଢ଼ିଆ ଲାଗିବ। ଖଟା ଲାଗୁଛି, ରସୁଣ ଲାଗୁଛି, ରାଗ ଲାଗୁଛି, ପୁରା ମସ୍ତ। ତ ଏବେ ଜଲ୍ଦି ଖାଇବା କମ୍ପ୍ଲିଟ୍ କରିବା ଆଉ ବାହାରିବା। 3ଟା ପାଖାପାଖି ହେଇଗଲାଣି, 3ଟାରେ ଲଞ୍ଚ ହେଉଛି ଆଜି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇସାରି ବାହାରୁଥିଲି ଅଫିସ୍ ଯିବା ପାଇଁ। ମୁଁ କହିଲି ନାଇଁ, ପରିବା ପତ୍ର ଗୁଡ଼ା ଯେଉଁ ଆଣିଥିଲି ହାଟରୁ ତାକୁ ସାଇଜ୍ ରଖିଦେବା, ତାପରେ ଯିବା। ତ ଚାଲନ୍ତୁ ଦେଖେଇ ଦେଉଛି ଯେ କ'ଣ ସବୁ ପରିବା ମୁଁ ଆଣିଛି। 100 ଟଙ୍କାରେ ମାନେ 2 କିଲିଆ ଜରି ବି ଫୁଲ୍ ହେଲାନି, ମାନେ ଏମିତିଆ ରେଟ୍ ହେଇଯାଇଛି ପରିବା ସବୁ। ତ ସାଙ୍ଗମାନେ, ହାଟରୁ ନେଇ ଆସିଲି ପରିବା, ଶାଗ ନେଇ ଆସିଲି, ଶାଗ ବିଡ଼ା ନେଇ ଆସିଲି, ଆଉ ଟମାଟୋ ନେଇ ଆସିଛି, ପୋଟଳ ନେଇ ଆସିଛି, ଅଦା, ସାରୁ, ଲଙ୍କା, ତ ସବୁ ହାଟରୁ ନେଇ ଆସିଛି ଆଜି। ଦେଖିପାରୁଥିବେ, ଏତିକି ପରିବା ହେଲା 100 ଟଙ୍କା। ଲଙ୍କା 20, ପୋଟଳ 20, ଆଉ ଇଏ ହେଲା ଅଦା 15, ସାରୁ 10, ଆଉ ଟମାଟୋ ହେଲା 25, ଶାଗ 10। ମାନେ 100 ଟଙ୍କାର ପରିବା ଦେଖିପାରୁଥିବେ କେତିକି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି 3:30 ପାଖାପାଖି। ତ ବର୍ତ୍ତମାନ ଏବେ ଯାଉଛି ନା ବାହାରିବି, ଅଫିସ୍ ବାହାରିବି। ଦେଖିବା ଯଦି ଆଜି ଟାଇମ୍ ବି ହେଲା, ଟିକେ ଛୁଟି ବି ଟିକେ ବଢ଼ିଯାଇଛି। ଦେଖିବା ଟାଇମ୍ ହେବ ଯଦି କାଟିଦେବା ଟିକେ, ଆଉ ଟାଇମ୍ ବି ହେବନି ନା, 8 ଦିନ ଖଣ୍ଡେ ପୁରା ବିଜି ରହିବି, କାଟି ହେବନି। ଦେଖିବା ଆଜି ଯଦି ହେବ କାଟିକି ଏକା ପଳେଇ ଆସିବି ଆଉ।
4 hours later.
ତ ସାଙ୍ଗମାନେ, ବର୍ତ୍ତମାନ ଏବେ ମୁଁ ଅଫିସରୁ ଆସିକି ପହଞ୍ଚିକି ତ ଯାଇଥିଲି ଦୋକାନ ଯାଇଥିଲି, ତ ସାମ୍ପୋ ନଥିଲା, ସାମ୍ପୋ ଆଣିବାକୁ ପଳେଇଥିଲି। ଆଉ ତ ସାମ୍ପୋ ଆଣିକି ଏବେ ପହଞ୍ଚିଲି। କାରଣ ଚୁଟି କାଟି ଦେଇଛି, ତ କାଲି ସକାଳୁ ମୁଣ୍ଡ ସଫା କରିବାକୁ ପଡ଼ିବ, ସାମ୍ପୋ ଦରକାର। ତ ମୋର ସାମ୍ପୋ ସରିଯାଇଥିଲା, ତ ଯାଇକି ଦୋକାନ ଏବେ ନେଇକି ପଳେଇ ଆସିଲି। ତ ଯାଉଛି ଏବେ ରୁଟି କରିବି କି ପରଟା ଯାହା ବି ହଉ ଟିକେ କରିଦେବା, କାରଣ ଟାଇମ୍ ବି ହେଇଗଲାଣି 9:15, 9:15 ହେଇଗଲାଣି। ଜଲ୍ଦି ରୋଷେଇବାସ ସାରି ଖାଇ ପିଇ ଶୋଇବା କଥା, ଆଉ ମାନେ ଆଉ ଦେହ ସମ୍ଭାଳିବନି ଆଉ। ତ ବର୍ତ୍ତମାନ ଯାଉଛି ଅଟା ଚକଟିକି ରୁଟି ହଉ କି ପରଟା, ଦେଖିବା ପରଟା ଯଦି ହବ ବନେଇଦେବା। ତ ରୁଟି ବନେଇବି ବୋଲି କହୁଥିଲି, ପୁଣି ପ୍ଲାନିଂ ଚେଞ୍ଜ ହେଇଗଲା, ମୁଁ କହିଲି ନାଇଁ ପରଟା ବନେଇଦେବା। ତ ଏ ପରଟା ବନଉଛି ଗୁଆ ଘିଅରେ, ଏଇଟା ପୁରା ଗୁଆ ଘିଅ। ତ ଏବେ ଘିଅ ମାରିଦେବା। ତ ଏବେ ଗୁଆ ଘିଅ ମାରିକି ପରଟା ବନଉଛି। ରୁଟି ବନେଇବାର ଥିଲା, ପୁଣି ପ୍ଲାନିଂ ଚେଞ୍ଜ ହେଲା, ମୁଁ କହିଲି ପରଟା ବନେଇଦେବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ପରଟା ବନେଇଦେଲି, ଆଉ ବନେଇକି ଏବେ ବାଢ଼ି ଦେଇଛି ଖାଇବା ପାଇଁ। ଭୋକ ବି ବହୁତ ଜୋର ଲାଗିଲାଣି। ତ ଟାଇମ୍ ହେଇଗଲାଣି 9:43 ହେଇଗଲାଣି, ତେବେ ଖାଇବା। ତ ପରଟା ବନେଇଦେଲି, ଆଉ ତା ସହିତ ସୋୟାବିନ୍ ବଡ଼ି ତରକାରୀ, ଗୁଆ ଘିଅ ମାରି ପରଟା ବନେଇ ଦେଇଛି, ତା ସହିତ ସୋୟାବିନ୍ ବଡ଼ି ତରକାରୀ ଏବେ ଖାଇବା ଡିନରରେ। ଗୁଆ ଘିଅର ପରଟା ପୁରା ମସ୍ତ ଲାଗେ। ତ ଏବେ ଖାଇବା କମ୍ପ୍ଲିଟ୍ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଖାଇ ପିଇ ସାରି ତ ଏବେ ଶୋଇବା ପାଇଁ ପଳେଇ ଆସିଛି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 10:30, 10:45 ପାଖାପାଖି ହେଇଗଲାଣି। ମୋତେ ନିଦ ବି ପୁରା ବହୁତ ଜୋର ଲାଗିଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା ଟାଇମ୍ ଆସିଯାଇଛି। ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦିଅନ୍ତୁ। Thanks for watching, bye, good night.